ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +2 arts, science, commerce, vocational exam ଦେଇଥିଲେ 2024ରେ, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ରେଜଲ୍ଟ ଡେଟ୍ ଆସିଯାଇଛି, କନଫର୍ମ ଡେଟ୍ ଆସିଯାଇଛି ରେଜଲ୍ଟ ବାହାରିବା ନେଇ। ଆସନ୍ତୁ ଜାଣିବା କେବେ ଆପଣଙ୍କ ରେଜଲ୍ଟ ବାହାରିବ, କେତେ ସମୟରେ ବାହାରିବ, ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଏଇ ପୋଷ୍ଟ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଉଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରି ପୋଷ୍ଟକୁ ଆସିପାରିବେ, ଏଠାରେ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର +2 arts, science, commerce, vocational ଷ୍ଟ୍ରିମ୍ର result ବାହାରିବାର କନଫର୍ମ ଡେଟ୍ ଅଛି 26 ମେ 2024 ସନ୍ଧ୍ୟାବେଳେ ଆପଣଙ୍କର ରେଜଲ୍ଟ ବାହାରିବ। କେଉଁ ୱେବସାଇଟ୍ରେ ବାହାରିବ? ଆପଣଙ୍କ ରେଜଲ୍ଟ www.odisharesults.nic.in ୱେବସାଇଟ୍ରେ ବାହାରିବ। ଯେତେବେଳେ ବାହାରିବ, ଆପଣ ଏଇ ପୋଷ୍ଟରୁ ମଧ୍ୟ ଚେକ୍ କରିପାରିବେ ଆପଣଙ୍କ ରେଜଲ୍ଟ। ଏ ପୋଷ୍ଟକୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଏଠାରେ ଆପଣଙ୍କୁ ଲିଙ୍କ୍ ଯାହା ମିଳିଯିବ +2 ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲର। ଆପଣ ଏ ଲିଙ୍କରେ କ୍ଲିକ୍ କରିକି ଆପଣ ରେଜଲ୍ଟ ଚେକ୍ କରିପାରିବେ। ଦେଖ, ଦେଖିବା ସମ୍ବାଦ ୱେବସାଇଟ୍ ଦେଖିବା ଆପଣ। ମେ 26ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ପରୀକ୍ଷାର୍ଥୀ ରେଜଲ୍ଟ କେମିତି ପାଇପାରିବେ ଜାଣ। ଦେଖନ୍ତୁ, ଏଟା କ'ଣ ଲେଖା ଅଛି। ବହୁ ପ୍ରତୀକ୍ଷିତ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଆସନ୍ତା 26 ତାରିଖ ଦିନ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ବୁଧବାର ଦିନ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ। ପିଲାମାନେ ସିଏଚ୍ଏସ୍ଇ ୱେବସାଇଟ୍ odisharesults.nic.in ମାଧ୍ୟମରେ ପରୀକ୍ଷା ଫଳ ଦେଖିପାରିବେ। ଏପରି ଭାବରେ ଆପଣ ଜାଣିପାରିଲେ, ଆପଣଙ୍କ ପାଇଁ ଥିଲା ଗୋଟିଏ ଖୁସି ଖବର। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।